ଦେଖିଲୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନିଜର ବ୍ୟକ୍ତିଗତ ସହାୟକଙ୍କ ସହିତ, ବିଭିନ୍ନ ଫଟୋ ସୋସିଆଲ ମିଡ଼ିଆରେ ଆସୁଛି ଏବଂ ଯେଉଁ ସାଂସଦ, ଯେଉଁ ରାଜନେତା ଅତୀତରେ ଦୁର୍ନୀତିଗ୍ରସ୍ତ ଖଣି ଲିଜ୍ଧାରୀ, ଅର୍ଥାତ୍ ଯେଉଁ ଖଣି ଲିଜ୍ଧାରୀମାନେ ବେଆଇନ କାର୍ଯ୍ୟକ୍ରମ କରି, କାର୍ଯ୍ୟକଳାପ କରି ଧରା ପଡ଼ିଥିଲେ, ତାଙ୍କ ଉପରେ ପେନାଲ୍ଟି କଷା ହେଇଥିଲା, ତାଙ୍କର ଯିଏ ଓକିଲ ଥିଲେ, ରାଜ୍ୟ ସରକାରଙ୍କ ସହିତ ଦୁର୍ନୀତିଗ୍ରସ୍ତ ଖଣି ବ୍ୟବସାୟୀଙ୍କର ଯିଏ ମଧ୍ୟସ୍ଥି ଥିଲେ, ସେ ମଧ୍ୟସ୍ଥିଙ୍କୁ ମଧ୍ୟ ଆମେ ଆଜି ତାଙ୍କ ପ୍ରତିନିଧି ଦଳରେ ପାଉଛୁ। ନିଜ ଦଳର ସାଂସଦଙ୍କୁ ନେବାରେ କାହାରି ଆପତ୍ତି ନାହିଁ, କିନ୍ତୁ ସିଏ ଯେଉଁ ଲୋକସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ କରିଛନ୍ତି, ନା ସେଠାରେ ଅଛି ଖଣି, ନା କୌଣସି ଖଣିଜ ସମ୍ପଦ। ତେଣୁ ଏ ଯେଉଁ ପ୍ରକାରର ପ୍ରଶାସନ ଚାଲିଛି, ମଧ୍ୟସ୍ଥିଙ୍କର ଉପସ୍ଥିତି ଏ ପ୍ରଶାସନରେ କିଛି ନୂଆ କଥା ନୁହେଁ, ସେଥିରେ ଆମେ ଆଶ୍ଚର୍ଯ୍ୟ ହେଉନାହୁଁ। କିନ୍ତୁ ଆଶ୍ଚର୍ଯ୍ୟ ହେଉଛୁ ଗୋଟିଏ କଥାରେ ଯେ ଯେଉଁ ନିପନ ଇସ୍ପାତ କାରଖାନା କଥା ସିଏ କହୁଛନ୍ତି, ସେ ନିପନ ଇସ୍ପାତ କାରଖାନାର ଇତିହାସ କ'ଣ, ତାର ଇତିବୃତ୍ତି କ'ଣ, ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ। ମାତ୍ର ତିନୋଟି ତାରିଖ ଆପଣଙ୍କୁ ଦେବି। ଗୋଟିଏ ହେଉଛି ଅକ୍ଟୋବର 25 2019, ଆଉ ଗୋଟିଏ ହେଉଛି ଫେବୃଆରୀ 27 2020 ଏବଂ ଅନ୍ୟଟି ହେଉଛି ଜୁନ୍ 24 2021। ଏ ତିନୋଟି ତାରିଖ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ନିପନର ଓଡ଼ିଶାରେ ନିବେଶ କଥାକୁ ଆଲୋଚନା କରିବା, ତାହେଲେ ଏ ତିନୋଟି ତାରିଖକୁ ଆମେ ଆମ ଡାଏରୀରେ ନିଶ୍ଚିତ ଭାବରେ ଲିପିବଦ୍ଧ କରିକି ରଖିବାକୁ ପଡ଼ିବ। ଅକ୍ଟୋବର 25 2019ରେ ତତ୍କାଳୀନ ଭାରତ ସରକାରଙ୍କର ଯେ ଇସ୍ପାତ ମନ୍ତ୍ରୀ ଥିଲେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ଏକ ପ୍ରତିନିଧି ଦଳ ଧରିକିରି ଜାପାନ ଯାଇଥିଲେ। ଜାପାନରେ ନିପନ କମ୍ପାନୀ ସହିତ ଅନ୍ୟାନ୍ୟ ବିଶିଷ୍ଟ ଇସ୍ପାତ ଶିଳ୍ପର ଯେଉଁମାନେ ଅଛନ୍ତି, ସେ ଶିଳ୍ପ ଗୃହ ସହିତ ତାଙ୍କର ଇଣ୍ଡଷ୍ଟ୍ରିଆଲ ହାଉସେସଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା ଅକ୍ଟୋବର 25 2019ରେ। ତାର ଠିକ୍ 4 ମାସ 2 ଦିନ ପରେ, ଠିକ୍ 4 ମାସ 2 ଦିନ ପରେ, ଅର୍ଥାତ୍ 2020 ମସିହା ଫେବୃଆରୀ 27 ତାରିଖ ଦିନ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟସ୍ଥତାରେ, ତାଙ୍କ ଆହ୍ୱାନରେ, ତାଙ୍କ ନିୟନ୍ତ୍ରଣରେ, ତାଙ୍କ ସଂଯୋଜନାରେ ଓଡ଼ିଶା ସରକାର ଏବଂ ନିପନ କମ୍ପାନୀ ମଧ୍ୟରେ ଆଲୋଚନା ଆରମ୍ଭ ହେଲା। ଜୁନ୍ 24 2021ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଯାଇଥିଲେ। ସେତେବେଳେ MOU signature ହେଇନଥିଲା। ସିଏ ଆଶ୍ୱାସନା ଦେଇଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ ଯେ କେନ୍ଦ୍ରାପଡ଼ାର ରୋଜଗାର, କେନ୍ଦ୍ରାପଡ଼ାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏଠାରେ ଖୁବ୍ ଶୀଘ୍ର ଏକ ଇସ୍ପାତ କାରଖାନା ହେବ। ତେଣୁ ଆଜି ଯଦି ଇସ୍ପାତ କାରଖାନା ନିପନ କରୁଛି, ଇଏ କିଛି ନୂଆ କଥା ନୁହଁ। ଯାହା ଜାପାନରୁ ଖବର ମିଳୁଛି ଯେ 30 ମିଲିୟନ ଟନ୍ ପର ଆନମ୍ ର ଏକ ଇସ୍ପାତ କାରଖାନା ନିପନ ଏଠି କରିବ। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, 24 ନିୟୁତ ମିଲିୟନ ଟନ୍ ପାଇଁ ଏକ ଘୋଷଣାପତ୍ର ଜାରି ହେଇଥିଲା ଜଗତସିଂହପୁରରେ ହେବା ପାଇଁ, କେନ୍ଦ୍ରାପଡ଼ାରେ ହେବା ପାଇଁ ଏବଂ 7 ନିୟୁତ ମିଲିୟନ ଟନ୍, 7 ନିୟୁତ ଟନ୍ ବାର୍ଷିକ ଉତ୍ପାଦନ କ୍ଷମତା ଥିବା ଏକ ଇସ୍ପାତ କାରଖାନା ଆର୍ସେଲର ମିତ୍ତଲ ନିପନ ଘୋଷଣା କରିଥିଲେ ଏବଂ MOU ବି ସିଗ୍ନେଚର ହେଇଥିଲା, ଯାହା ଜଗତସିଂହପୁରରେ ହେବା କଥା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରୁ ସ୍ପଷ୍ଟତା ଆସୁନାହିଁ ଯେ ଯେଉଁ 30 ମିଲିୟନ ଟନ୍ର ଇସ୍ପାତ କାରଖାନା ନିପନ କରିବା ପାଇଁ ଏଠାରେ ଯାଉଛି, ତା ସେଇ 24 ଯୁକ୍ତ 7 31 ମିଲିୟନ ଟନ୍ର ଇସ୍ପାତ କାରଖାନାକୁ ସିଏ ଦୋହରାଉଛନ୍ତି ନା ଏକ ନୂତନ 30 ନିୟୁତ ଟନ୍ର ଇସ୍ପାତ କାରଖାନାର କଥା ସିଏ କହୁଛନ୍ତି। ଦ୍ୱିତୀୟ କଥା, ଯଦି ଆର୍ସେଲର ମିତ୍ତଲ ଏବଂ ନିପନ ଏ ଦୁଇ ଜଣ ଯାକ ଯେତେବେଳେ ଏ ଦୁଇଟି କାରଖାନା କରିବାର କଥା ବାର୍ତ୍ତା ସରିଛି, ସେତେବେଳେ ଆଜି ନିପନ ସହିତ ଆଲୋଚନା ହେଉଛି। ଆମେ ଏଇ ଯେଉଁ ଜଏଣ୍ଟ ଭେଞ୍ଚର ନିପନ ଏବଂ ଆର୍ସେଲର ମିତ୍ତଲରୁ ଆର୍ସେଲର ମିତ୍ତଲକୁ ଖୋଜିକିରି ପାଉନାହୁଁ। ତାଙ୍କ ସଂକ୍ରାନ୍ତରେ କୌଣସି ସ୍ପଷ୍ଟତା ରାଜ୍ୟ ସରକାର ଦେଉନାହାନ୍ତି। ଇଏ କି ପ୍ରକାରର କଥା? କ'ଣ ଚାଲିଛି ସେଠି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏ ଯେଉଁ 7 ଦିନିଆ ଗସ୍ତ, ଏ 7 ଦିନିଆ ଗସ୍ତରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ, ମାତ୍ର 5-6 ଘଣ୍ଟାର କାର୍ଯ୍ୟକ୍ରମ ଅଛି। ଅର୍ଥାତ୍ ଏକ ବିଶାଳ ତୃତୀୟ ମହଲାର ବିଶାଳ ପାରିଷଦକୁ ନେଇକରି ଛୁଟି ମନେଇବାର ଏକ କାର୍ଯ୍ୟକ୍ରମ ଭଳି ଜାପାନ ଗସ୍ତକୁ ଆମେ ଆଜି ଦେଖୁଛୁ।